୩ ଦେଶୀ ବନ୍ଧୁକ ସହ ୩ ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଡାଙ୍ଗସୋରଡ଼ା ଫାଣ୍ଡି ଅଧୀନସ୍ଥ ବାଙ୍ଗରୋଡ଼ା ବ୍ରିଜ୍ ନିକଟରେ ୩ ଜଣ ଲାଇସେନ୍ସ ନଥିବା ୩ ଦେଶୀ ବନ୍ଧୁକ ଧରି ଶିକାର କରୁଥିବା ସମୟରେ ମୁନିଗୁଡ଼ା ପୋଲିସ ଚଢ଼ାଉ କରି ଗିରଫ କରିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ୩ ଜଣ ବ୍ୟକ୍ତି ହେଲେ ଚନ୍ଦ୍ରପୁର ବ୍ଲକର ଡାଙ୍ଗସୋରଡ଼ା ଫାଣ୍ଡି ଅନ୍ତର୍ଗତ ଟୁରିଗୁଡ଼ା ପଞ୍ଚାୟତ ରାମଣା ଗ୍ରାମର ଗୋବିନ୍ଦ କିନାଡ଼ି, ବୟସ 25, କେସ୍ ନମ୍ବର 55/2026, ପିତା ବିଶ୍ୱନାଥ ଖିଲାଡ଼ି। ଜିତୁ ପାକି, ବୟସ 23, କେସ୍ ନମ୍ବର 54/2026, ପିତା ଚକ୍ରଧର ପାକି। ଚକ୍ରଧର ପାକି, ବୟସ 45, କେସ୍ ନମ୍ବର 56/2026, ପିତା ଅଶାନ୍ତ ପାକି ବୋଲି ଜଣାପଡ଼ିଛି। ଏହି ୩ ଜଣଙ୍କୁ ମୁନିଗୁଡ଼ା ପୋଲିସ ଗିରଫ କରିବା ସହ ୩ଟି ଲାଇସେନ୍ସ ନଥିବା ଦେଶୀ ବନ୍ଧୁକ ଜବତ କରି କୋର୍ଟ ଚାଲାଣ କରିଥିବା ମୁନିଗୁଡ଼ା ଆଇଆଇସି କେଶବ ସରଙ୍ଗୀ ପ୍ରେସ୍ ରିଲିଜ୍ କରି ସୂଚନା ଦେଇଛନ୍ତି। ଏସ୍ଆଇ ମନୋରଞ୍ଜନ ବିଶ୍ୱାଳ ଓ କନେଷ୍ଟବଳ ଗିରି ପଲକିଆ, କନେଷ୍ଟବଳ ବେଣୁଧର ପଣ୍ଡା ପ୍ରମୁଖ ଉକ୍ତ ଘଟଣାର ସୂଚନା ପାଇ ଶିକାର କରୁଥିବା ସମୟରେ ପହଞ୍ଚି ୩ ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂଚନା ଦେଇଛି। ରାୟଗଡ଼ା ଜିଲ୍ଲା ବ୍ୟୁରୋ ହେଡ୍ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।